ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ। ସମସ୍ତ ପିଲାଙ୍କ ପାଇଁ ଖୁସି ଖବର ଏବଂ ସମସ୍ତ ଏକ୍ଜାମିନେସନ୍ କଥା, ଏ ସମସ୍ତ ଜିନିଷ ଆମେ ଏହି ଗୋଟେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର କଣ୍ଟେଣ୍ଟ ଆଉ ରେଗୁଲାର କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଆମର ଅଫିସିଆଲ୍ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ତାହା ସହିତ ଆମର ଅଫିସିଆଲ୍ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଫଲୋ କରିଦିଅ। ଏସବୁ ଯାକ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଚାଲ ଦେଖିବା କ'ଣ ସୂଚନା ରହିଛି। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ। ସରକାର ତୁରନ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲନ୍ତୁ। ଘରୋଇ ସ୍କୁଲକୁ ପୁଣି 3 ବର୍ଷର ସ୍ୱୀକୃତି ଦିଅନ୍ତୁ। ବିନା ଟିସିରେ ସରକାରୀ ସ୍କୁଲରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ନାମଲେଖା ବନ୍ଦ ହେଉ। କରୋନା ପାଇଁ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। 25% ମାଗଣା ଶିକ୍ଷା ଲାଗୁ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଏସବୁ ଦାବି ପୂରଣ ଲାଗି All Odisha Private School Association ସରକାରଙ୍କୁ ଅନୁରୋଧ କରିଛି। ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲର ଯିଏ ଯେଉଁ ଓନର୍ ଅଛନ୍ତି ବା ତାଙ୍କର ଯେଉଁ ଆସୋସିଏସନ୍ ଯେଉଁ ଅଛି, ତାଙ୍କର ଯେଉଁ ସଂଘ ଅଛି, ସେଇ ସଂଘ ସରକାରଙ୍କ ଆଗରେ ଅନୁରୋଧ କରିଛି ଯେ ଏହି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ଆଗାମୀ 3 ବର୍ଷ ପାଇଁ ସ୍ୱୀକୃତି ଦିଆଯାଉ। ଏହା ସହିତ ଯେଉଁ ଗୋଟେ ନିୟମ ଅଛି ଯେ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲରେ 25% ପିଲା ଯେଉଁମାନେ କି ମାଗଣାରେ ପଢ଼ିବେ, ଆଉ ଏଇ 25% କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଥିବେ? ସାଧାରଣତଃ ଫାଇନାନ୍ସିଆଲି ବ୍ୟାକୱାର୍ଡ଼ କ୍ୟାଟାଗୋରୀ ବିଲଙ୍ଗ କରୁଥିବେ। ତ ସେମାନଙ୍କୁ ଯେଉଁ 25% ମାଗଣା ଶିକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉ। ଏ ସମସ୍ତ କିଛି ସୂଚନା ଆଣିଛନ୍ତି ବା ସରକାରଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ସତ୍ୟନାରାୟଣ ମିଶ୍ର କହିଛନ୍ତି, 18 ମାର୍ଚ୍ଚ 2020ରୁ ସ୍କୁଲ ବନ୍ଦ ହୋଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ବର୍ଷ ସାମୟିକ ଭାବେ ଖୋଲିଥିଲା, କିନ୍ତୁ ପୁଣି ବନ୍ଦ ହୋଇଗଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ କିନ୍ତୁ ଆଦୌ ଖୋଲି ନାହିଁ। ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଏସବୁ ଉପରେ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର SOP ମାଧ୍ୟମରେ ସ୍କୁଲ ଖୋଲିବାକୁ ଘୋଷଣା କରାଯାଉ, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ନଷ୍ଟ ହେବନି। ଏହା ସହ ରାଜ୍ୟ ସରକାର ଅନେକ କ୍ଷେତ୍ରକୁ ସହାୟତାର ହାତ ବଢ଼ାଇଛନ୍ତି। ଆଜିର ଏହି ବୈଠକରେ ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର, କାର୍ଯ୍ୟକାରୀ ସଭାପତି ଶିଶିର ପାଇକରାୟ, ଉପସଭାପତି ବିବେକାନନ୍ଦ ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତ ଏ ପ୍ରକାର କିଛି ଥିଲା ସୂଚନା। ତ ନିହାତି ରୂପେ ଆଗାମୀ ସମୟରେ ବହୁତ ଜଲ୍ଦି, ବହୁତ ଶୀଘ୍ର ସ୍କୁଲ ଓପେନ୍ ହେବାର ବହୁତ ପସିବିଲିଟି ଅଛି। କାହିଁକିନା ପ୍ରତ୍ୟେକ ତରଫରୁ ବା ପ୍ରତ୍ୟେକ ସଂଘ ତରଫରୁ, ସେ ପ୍ୟାରେଣ୍ଟସ୍ ସଂଘ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସଂଘ ହୁଅନ୍ତୁ, ସମସ୍ତେ ସରକାରଙ୍କ ଆଗରେ ଏହି ଦାବି ଉପସ୍ଥାପନ କରୁଛନ୍ତି ଯେ ସ୍କୁଲ ଅତି ଶୀଘ୍ର ଖୋଲାଯାଉ। କାରଣ ବହୁତ ଦିନ ହେଲା ସ୍କୁଲ ବନ୍ଦ ରହିବା ଦ୍ୱାରା ଶିକ୍ଷାର୍ଥୀମାନେ ପାଠଠାରୁ ବହୁତ ଦୂରେଇ ଯାଇଛନ୍ତି, ସେମାନଙ୍କର ପାଠ ମଧ୍ୟ ଆଉ ମନେ ନାହିଁ। ତ ନିହାତି ରୂପେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସ୍କୁଲ ଖୋଲାଯିବା ଦରକାର ବୋଲି ବହୁତ ଗୁଡ଼ିଏ ସୂତ୍ରରୁ ସରକାରଙ୍କ ତରଫରୁ ଅନୁରୋଧ ଆସୁଅଛି। ଆଉ ସରକାର ମଧ୍ୟ ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଦ୍ୱାରା ଯେହେତୁ ସେ ତିଆରି ହୋଇଛନ୍ତି, ତ ସୁନିଶ୍ଚିତ ରୂପେ ସେ ଲୋକମାନଙ୍କର ଆଗ୍ରହକୁ ବା ଲୋକମାନଙ୍କର ଇଚ୍ଛାକୁ ନିହାତି ରୂପେ ପୂରଣ କରିବେ। ତ ସମସ୍ତେ ଆମେ ନିଜକୁ ନିଜେ ପ୍ରସ୍ତୁତ ରଖିବା। ବିଦ୍ୟାଳୟ ଯେମିତି ଓପେନ୍ ହେବ, ଆମେ ଅନ୍ୟ କିଛି କଥା ନ ଚିନ୍ତା କରି ସିଧାସଳଖ ବିଦ୍ୟାଳୟକୁ ଯିବା। ଓକେ, ଏବଂ ପରୀକ୍ଷା ପାଇଁ ମଧ୍ୟ ଆମେ ନିଜକୁ ନିଜେ ପ୍ରସ୍ତୁତ କରିବା। ତ ପିଲାମାନେ ସମସ୍ତେ ଏ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ନିଜ ନିଜେ ଅବଗତ ହୋଇପାରିବେ, ଜାଣିପାରିବେ ଆଉ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବେ ବିଦ୍ୟାଳୟ ପାଇଁ। ତ ବାସ୍ ଏତିକି ଥିଲା କିଛି ଇନଫର୍ମେସନ୍। ତ ପୁଣି ଦେଖା ହେବ ଏଇଭଳି ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।